ପ୍ରଚଣ୍ଡ ଖରାର ମାଡ଼ ସାଙ୍ଗେ ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ନୂର୍ପାବାସୀ। ମେଗା ପାନୀୟ ଜଳନୁ ବଞ୍ଚିତ ପୁରା ଗାଁ। ଗାଁନେ 2000 ଲୋକଙ୍କର ଲାଗି ଗୁଟେ ନଲକୁଆଁ ରହିଛି। ଅଭିଯୋଗ କରି କରି ଥକି ଗଲେନ ଗାଁବାସୀ। ପାଏନ୍ ଲାଗି ଲାଗୁଛେ ଲମ୍ବା ଲାଇନ୍। ତ ଆସୁନ୍ ଦେଖମା କଣ୍ଟାମାଲନୁ ସ୍ପେଶିଆଲ ରିପୋର୍ଟ। ଇଟା ହେଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତର ନୂର୍ପା ଗାଁ। ଗାଁନେ ପ୍ରାୟ 2000 ଲୋକ ରହିଥିସନ୍। ଇଆଡ଼େ ଏତେ ଲୋକଙ୍କର ଲାଗି ମାତ୍ର ଦୁଇଟା ନଲକୁଆଁ ରହିଛି। ଇଆଡ଼େ ବୌଦ୍ଧ ଜିଲ୍ଲାର ପାରଦ 43 ଡିଗ୍ରୀ ଉପରେ ରହିଥିବାର ବେଲକେ ମାର୍ଚ୍ଚ ମାସନୁ କଣ୍ଟାମାଲ ବ୍ଲକନେ ଦେଖବାର୍କେ ମିଲଲାନ ପାଏନ୍ର ଗୁଲଗୁଲା। ଲୋକେ ପିଇବାର ପାଏନ୍ ଲାଗି ବହୁତଟେ ଅସୁବିଧାର ସମ୍ମୁଖୀନ ହେଉଛନ୍। ପାଏନ୍ ସମସ୍ୟା ନେଇକରି ଗାଁବାସୀ ସ୍ଥାନୀୟ ସରପଞ୍ଚଙ୍କ ଠାନୁ ମୂଲ କରି କରି ବିଭାଗୀୟ ଯନ୍ତ୍ରୀ ଏନ୍ତାକି ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରି କରି ଆସୁଥିଲେ ବି ଇତାର କେନ୍ସି ବି ସ୍ଥାୟୀ ସମାଧାନ ନାଇଁ ହେଇପାରି।
ଇ ଗାଁରେ ଡେଲି ସବୁଦିନ ପାଣି ଅସୁବିଧା ହଉଛେ। କେନ୍ ଦିନ ପାଣି ଦଉଛେ, କେନ୍ ଦିନ ନାଇଁ ବି ଦେବାର୍, କେନ୍ ଦିନ ସୁଇଚ୍ ବନ୍ଦ ବୋଲି କହିଦଉଛେ, କେନ୍ ଦିନ ଲାଇନ୍ ନାଇଁନ ବୋଲି କହିଦଉଛେ। ପ୍ରତିଦିନ ଅସୁବିଧା ହଉଛେ। ଆଉ ଏଇଟା ଏ ଗାଁରେ ମିନିମମ୍ରୁ ମ୍ୟାକ୍ସିମମ୍ 2000 2500 ଲୋକ ଅଛନ୍, ଯେନ୍ମାନେ କି ଗୁଟେ ନଳକୂଅରେ କେତେ ପାଣି ନେବେ? ଗୁଟେ ନଳକୂଅର ପାଣି ସେଟା ବି ବହୁତ କମ୍ ଆସୁଛେ, ନହେଲେ ଗୋଳିଆ ପାଣି ଯାକ ଆସୁଛେ। ତ ହେଥିଲାଗି ଯେତ୍କି ଗାଁ ବାଲେ ସବୁ ବହୁତ ଅସୁବିଧା ହଉଛନ୍, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ। କାର୍ ଘରେ ପାଣି ନାଇଁ ଥାଉଛେ କି ଗେଷ୍ଟ ଆଇଲେ ବି ପାଣି ଦେବାର୍ ଲାଗି ବି ନାଇଁ ହେବାର୍ ପାଣି। ଅଭିଯୋଗ ସରପଞ୍ଚକେ କୁହାହେଲାନ, ଜେଇକେ ବି କୁହାହେଲାନ, କମ୍ପ୍ଲେନ୍ ବି ବହୁତ ଥର ଦିଆ ହେଇ ସାରିଲାନ। ଗାଁରେ ମିନିମମ୍ ବର୍ଷେ ଦେଢ଼ ବର୍ଷ ହେଲାନ, ସବୁଦିନ କମ୍ପ୍ଲେନ୍ ଯାଉଛେ, କିନ୍ତୁ ସରପଞ୍ଚ ନାଇଁ ଶୁଣବାର୍ କି ଜେଇ ବି ନାଇଁ ଶୁଣବାର୍। ତ ଯଦି ନାଇଁ ଶୁଣଲେ ତ ଯାଇକି ବ୍ଲକରେ ଘେରାଉ କରାହବା। ସବୁ ଯେ ମା ଭଉଣୀ ଯେତ୍କି ଅଛନ୍ ସବୁ ଯାଇକି ବ୍ଲକ ଅଫିସ୍ ସାମ୍ନାରେ ବସବେ। ଯେତ୍କି ଦିନ ତକ କମ୍ପ୍ଲେନ୍ ନାଇଁ ଶୁଣବେ, ସେତ୍କି ଦିନ ତକ ବ୍ଲକ ଅଫିସ୍ ଆଗରୁ ନାଇଁ ଉଠନ୍।
ସରକାରଙ୍କର ଆଡ଼ୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଇଥିବା ପ୍ରକଳ୍ପ ଲୋକମାନଙ୍କର କିଛି କାମରେ ନି ଆସବାର୍। ଏନ୍ତା ଗୁଟେ ସମସ୍ୟା ଦେଖବାର୍କେ ମିଲିଛେ। ତେବେ ଗାଁରେ ପିଇବାର ପାଏନ୍ର ଅଭାବ ମୁଖ୍ୟ ସମସ୍ୟା ହେଉଛି। ଗାଁନେ ଦୁଇଟା ନଲକୁଆଁ ଥିବାର ବେଲକେ ସେ ନଲକୁଆଁ ଥି ସକାଲୁ ସକାଲୁ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଥିସି। ସେ ନଲକୁଆଁ ଥି ପାଏନ୍ ନେବାର୍ ସାଙ୍ଗେ ଗାଧୁଆ ଲାଗି ଖରାନେ ଲମ୍ବା ଲାଇନ୍ ଲାଗବାର୍ ସାଙ୍ଗେ ବହୁତ ଲେଟ୍ ହେଇଥିସି ବୋଲିକରି ଗାଁବାସୀମାନେ ଅଭିଯୋଗ କରିଛନ୍। ଲୋକଙ୍କର ଆବଶ୍ୟକତା ଦୃଷ୍ଟିନୁ ପାଏନ୍ ପର୍ଯ୍ୟାପ୍ତ ହେଉନାଇଥିବାର ବେଲକେ ମହିଳାମାନଙ୍କର ସାଙ୍ଗେ ପୁରୁଷମାନେ ବି ପାଖାପାଖି 1 କିଲୋମିଟର ଦୂରିଆଥି ଥିବା ନଲକୁଆଁକେ ପାଏନ୍ ନେଇଯିବା ଲାଗି ବାଧ୍ୟ ହେଇଥିସନ୍। ଖରାର ମାଡ଼ ସାଙ୍ଗେ ମହିଳା ପୁରୁଷମାନେ ପାଏନ୍ ନେବାର୍କେ ବହୁତଟେ ସମସ୍ୟାର ସମ୍ମୁଖୀନ ହେଉଛନ୍।
ପାଣି ଆଜ୍ଞା ଆମର ଦେଖୁଥିବେ, ଆମ ନୂର୍ପା ଗାଁର ପାଖାପାଖି 2500 3000 ଲୋକ ଜନବସତି ଅଛନ୍। ଆଉ ଯୁଡ଼େ ନଳକୂଅ ଅଛି, ଯେନ୍ଟାକି ଖାଇବା ଉପଯୋଗୀ ନୁହେଁ ସେ ଆଜ୍ଞା। ଆପଣ ଦେଖୁଥିବେ ପାଣି ବି ସେମାନେ କେନ୍ତା ପାଣି ହେଉଛେ ବୁଝିଲେ। ଆଉ ପାଣି ତ ସଦାବେଳେ ସମସ୍ୟା, ଆପଣ ପଚେଇ ଦଉନ୍ ସମସ୍ତଙ୍କ, ସଦାବେଳେ ବି ପାଣି ସମସ୍ୟା ରହୁଛେ। ଆଉ ତାର ଉପରେ ଯଦି କିଛି ନାଇଁ କରୁ, ତାହେଲେ ବିଗତ ଦିନରେ ଆମେ ରାସ୍ତା ରାସ୍ତାକେ ଓହ୍ଲାମୁ।
ବହୁତଟି ଜାଗାନେ ଟ୍ୟାପ୍ ନା ଲାଗି, କିନ୍ତୁ ପାଇପ୍ ନେ ପାଏନ୍ ନେ ଆସବାର୍। ଇଆଡ଼େ ଠିକାଦାର ନିମ୍ନମାନର କାମ ଲାଗି ଗାଁକେ ପାନି ନାଇଁ ଆସବାର୍ ପୂର୍ବନୁ ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗବାର୍କେ ବସଲାନ। ବିଶୁଦ୍ଧ ପାନୀୟ ଜଳ ସଥେ ଯେନ୍ତା ନୂର୍ପାବାସୀଙ୍କ ଲାଗି ସାତ ସପନ ପାଲଟିଛି। ବୌଦ୍ଧ ଜିଲ୍ଲା ରାଜ୍ୟର ଉତ୍ତପ୍ତ ସହର ହେଇଥିବାର ବେଲକେ ପାଏନ୍ ସମସ୍ୟା ଲୋକମାନଙ୍କର କଷ୍ଟକେ ଦ୍ୱିଗୁଣିତ କରିଛି। ଆଏବା 3 ଦିନ ଭିତରେ ପାଏନ୍ ସମସ୍ୟାର ସମାଧାନ ନାଇଁ ହେଲେ ଗାଁର ମହିଳାମାନେ ଗରିଆ ବାଲ୍ଟିନ୍ ଧରିକରି ବ୍ଲକ କାର୍ଯ୍ୟାଳୟ ସାମ୍ନାଥି ଧାରଣା ଦେବେ ବୋଲିକରି କଡ଼ା ଚେତାବନୀ ଦେଇଛନ୍। ଗାଁବାସୀଙ୍କର ପାନୀୟ ଜଳ ସମସ୍ୟାକେ ନଜରଥି ରଖିକରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରବା ଲାଗି ସାଧାରଣରେ ଦାବି ହେଉଛି। Bureau report, Bigul TV.